ଇଣ୍ଡିଆ_ବୁକ୍_ଅଫ_ରେକର୍ଡ୍ସରେ ଯୋଡ଼ିହେଲେ ବିସ୍ମୟ ବାଳକ ଶ୍ରେୟାଂଶୁ। କୁହାଯାଏ, ପ୍ରତିଭା ଈଶ୍ୱର ଦତ୍ତ ମାତ୍ର ସେହି ପ୍ରତିଭାକୁ ବିକଶିତ କରିବାର ଦାୟିତ୍ୱ ସମାଜ ଓ ପରିବାରର। ବେଳେବେଳେ ଅବିଶ୍ୱସନୀୟ ଓ ପରିରାଇଜର କାହାଣୀ ପରି ମନେ ହେଉଥିଲେ ବି ମଧ୍ୟ ତାହା ଯେ ବାସ୍ତବ ସତ୍ୟ, ତାହା ପ୍ରମାଣିତ କରିଛନ୍ତି ମାତ୍ର 3 ବର୍ଷର ବିସ୍ମୟ ଶିଶୁ ଶ୍ରେୟାଂଶୁ। ଯେଉଁ ବୟସରେ ଶିଶୁଟି ନିଜେ ଚାଲିବା ଶିଖିନଥାଏ, ସେହି ବୟସରେ ନିଜର ଦରୋଟି କଣ୍ଠରେ ଅନର୍ଗଳ ବେଦ, ଉପନିଷଦ, ବିଭିନ୍ନ ଦେଶର ରାଜଧାନୀ ଓ ରାଜନେତା, ପୃଥିବୀର ବିଭିନ୍ନ ଦେଶର ବୈଜ୍ଞାନିକ ଓ ସେମାନଙ୍କର ଉଦ୍ଭାବନ ସହ ଜଣେ ବିଦ୍ୱାନ ବ୍ରହ୍ମର୍ଷିଙ୍କ ପରି କରୁଛନ୍ତି ବେଦଜ୍ଞାନ।
Who invented musical instrument Veena?
Narada.
How in Mahabharata the only sister of 100 Kaurava brothers?
Dusshala.
In Ramayana, what is the other name of Indrajit?
ଏବଂ ମାତ୍ର 3 ବର୍ଷ ବୟସର ଶ୍ରେୟାଂଶୁ ଇଣ୍ଡିଆ_ବୁକ୍_ଅଫ_ରେକର୍ଡ୍ସରେ ନିଜ ନାମକୁ ଦରଜ କରି ପାଲଟି ଯାଇଛନ୍ତି ବାସୁଦେବପୁରର ଗର୍ବ ଓ ଗୌରବ। ସମସ୍ତେ ତାଙ୍କୁ ଏବେ କହୁଛନ୍ତି ବିସ୍ମୟ ବାଳକ। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ବାଲକୋନିର ତାପସ କୁମାର ରଣା ଓ ରଶ୍ମିପ୍ରଭା ଷଡ଼ଙ୍ଗୀଙ୍କ ଏକମାତ୍ର ପୁତ୍ର ଶ୍ରେୟାଂଶୁଙ୍କ ଏହି କୃତିତ୍ୱର ଖବର ପାଇ ଆମେ ଯେତେବେଳେ ତାଙ୍କ ବାଲକୋନି ସ୍ଥିତ ବାସଭବନରେ ପହଞ୍ଚିଥିଲୁ, ସେତେବେଳେ କୁନି ବିସ୍ମୟ ବାଳକ ନିଜ ଜେଜେମା ରମ୍ଭାବତୀ ରଣାଙ୍କ ସହ ଖେଳକୁଦରେ ଥିଲେ। ତାଙ୍କ ଖନି ଖନି କଥା ଭିତରେ କିନ୍ତୁ ଭରି ରହିଥିଲା ଆଖିରେ ଆଖିଏ ସପନ। ଇଣ୍ଡିଆ_ବୁକ୍_ଅଫ_ରେକର୍ଡ୍ସରେ ନିଜ ନାମକୁ ନାମିତ କରିବା ପରେ ସ୍ଥାନୀୟ ବିଧାୟକଙ୍କ ସହ ବିଭିନ୍ନ ବର୍ଗରୁ ଛୁଟୁଛି ଶୁଭେଚ୍ଛାର ସୁଅ। ଏ କୁନି ଶିଶୁ ଶ୍ରେୟାଂଶୁ କେବଳ ଭାରତରେ ନୁହେଁ, ଆନ୍ତର୍ଜାତିକ ସ୍ତରରେ ଓଡ଼ିଶାର ନାମ ବଜାୟ ରଖୁ, ଏହା ହିଁ ସମସ୍ତଙ୍କର କାମନା। ବାସୁଦେବପୁରରୁ ଉଦୟ କୁମାର ଜେନାଙ୍କ ରିପୋର୍ଟ, ଡୁମାଣି ଟିଭି।